ବସନ୍ତ ପଞ୍ଚମୀରେ ମାଆଙ୍କ ସରସ୍ୱତୀ ବେଶର ଦର୍ଶନ ସମସ୍ତେ କରିନିଅନ୍ତୁ ଏଇଠି। ତ ମୁଁ ଏଇଟା ଭଏସ୍ ଓଭର୍ ଏଥିଲାଗି ଦେଉଛି, କଜ୍ ମୁଁ ବହୁତ ଆବାଜ ଆସୁଥିଲା, ତ ମୋ ଆବାଜ ଶୁଣାଯାଉନଥିଲା, ସେଇ ଲାଗି ମୁଁ ଦେଇଥିଲି। ଆଉ ଏ ଭିଡ଼ିଓଟା ମନ୍ଦିର ଭିତରର ଭିଡ଼ିଓଟା।
ନାନୀ ଦେଖାହେଲା, ଆମ ସୁନ୍ଦରୀ ଏଇଠି ଦେଖାହେଲା। ସେଠୁ କ'ଣ କାଲି କେତେବେଳକୁ ଆସିବୁ? ଚନ୍ଦନ ଇଏ ପାଇବୁନି କାହା ପାଖରେ। ତମେ ତିଲକ ଲଗେଇଛ, ଚନ୍ଦନ ଏଇଠି ତମେ ପାଇବ ବି ଆଉ?
ଇଏ କଣ୍ଢେଇ ବାପା ଲଗେଇଛି।
ତିଲକ କ'ଣ ଲଗେଇଛୁ ମୁଣ୍ଡରେ?
ତ ଏଇ ଦୋଳବେଦୀ ଉପରେ ଆକ୍ଚୁଆଲି ଏଇଟା ମାଆଙ୍କର ଦୋଳବେଦୀ କରନ୍ତି। ତ ଏଠି ମୋ ଜେଜେ ପାଲା କରନ୍ତି ଆଉ ମୋ ବାବା ବି, ମୋ ଜେଜେ ତ ଏକ୍ସପାୟାର୍ଡ଼ କରିଗଲେଣି, ତ ମୋ ବାବା ବି ପାଲା କରୁଛନ୍ତି ଏଠି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମନ୍ଦିରରେ ହିଁ ହେଉଥିଲା। ତ ମୁଁ ସେଇ ଟାଇମ୍ରେ ମନ୍ଦିର ଯାଇଥିଲି, ସରସ୍ୱତୀ ପୂଜା ଦିନ ହିଁ ହେଉଥିଲା। ମୁଁ ସେଟା ଭିଡ଼ିଓ ରେକର୍ଡ଼ିଂ କରିନେଇଛି। ଦେଖନ୍ତୁ, ଏମିତି ସମସ୍ତେ ଏଇଠି ଦେଖୁଥିଲେ ଆଉ ସେପଟେ ଥିଲେ। ଏଠି ଆମ ଗାଁ ଲୋକ ସମସ୍ତେ ଯାଇଥିଲେ, ଦେଖୁଥିଲେ, ମାନେ ଭାଉଜ ହିସାବରେ ଏବେ। ଯେହେତୁ ମୁଁ ଷ୍ଟାର୍ଟିଂରୁ ଯାଇଥିଲି, ସେଥିଲାଗି ବହୁତ ଟାଇମ୍ ଯାଏଁ ରହି ବି ପାରିଲିନି, ପଳେଇ ଆସିଲି। ଏଇଟା ମୁଁ ସ୍ପିଡ଼୍ କରିଦେଇଛି, ଦେଖନ୍ତୁ। ଏଇଟା ହେଲା ଷଷ୍ଠୀ ଦିନର, ମାନେ ସରସ୍ୱତୀ ପୂଜା ପରଦିନର ଭିଡ଼ିଓଟା ଏଇଟା। ତାପରେ ଯାହା ବି ଆସିବ, ସେ ସରସ୍ୱତୀ ପୂଜାର ପରଦିନର ଭିଡ଼ିଓଟା ମୁଁ କରିଛି, ସେଇଟା ଦେଖିନିଅନ୍ତୁ।
ଏମିତି ହିଁ କରିଛି, କ'ଣ ସେ ଭୋଇ ଗଲା ଯେଉଁ ମୁଁ ତାକୁ ଛାଡ଼ି ଛାଡ଼ି କରିକି ଏମିତି ହିଁ କରିଛି। ବୁଲେଇଦେଲୁ, ଦେଖନ୍ତୁ, ଛୋଟ ଛୁଆଙ୍କ ଭଳିଆ ହେଇଛି, ହେଲେ ଚଳିବ।
ଭେରି ଗୁଡ୍, ଭଲ ହେଇଛି।
Thank you. ତ ସେ ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଅଧା ରଖିଲୁ, ଆଉ କଲୁନି?
ଆଉ କୋଉଟା ତମେ କହୁଛ ମଣି?
ଅଧା।
ମାନେ ତମେ ଟୋଟାଲି ରାଜି ହଉନଥିଲ, ମୁଁ କଲି।
ନା, ଅଧା ଖଣ୍ଡେ କ'ଣ?
ମୋର କିଛି ନାହିଁ, ମୁଁ କରିଦେବି କ'ଣ ନେଇଯିବି କି?
ହଁ।
ହଁ।
ଏଇଟା ସେପଟେ ଏତେ, ଏଇଟା ଏଇଟା।
ଠିକ୍ ଅଛି, ଠିକ୍ ଅଛି ପୁଅ, ଠିକ୍ ଅଛି।
ତ ସେ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରିକି ଚୁଡ଼ି ବି ଆଣିଥିଲା, କଜ ତାର କିଛି ବାହାଘରିଆ ଫଙ୍କସନ୍ ଥିଲା ମୋ ପିଇସିର, ତ ସେ ଆସିଥିଲା ସେଥିଲାଗି ଏଠିକି। ତ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଦେଖାଯାଉଥିଲା, ତା ହାତକୁ ମସ୍ତ ଲାଗୁଥିଲା ସେ ଚୁଡ଼ିଟା। ଆପଣ ବି ଦେଖନ୍ତୁ।
ଫାଇନାଲି ସେ ବାହାରି ଯାଇଛି। ଏଠି ବସିଥିଲା, ମୁଁ ତାର ସିକ୍ରେଟଲି କରିଦେଉଛି।
ଟୁଇଁଗିଲି। ଟୁଇଁଗିଲି।
ଦେଖିନିଅନ୍ତୁ ସେ କେମିତି ଦେଖାଯାଉଛି।
ଟୁଇ ନାନୀ, ଟୁଇ ନାନୀ, କ'ଣ ଖାଇଛୁ?
ର।
ଟୁଇ ନାନୀ, କ'ଣ ଖାଇଛୁ କହ କହ।
ମୁଁ ଖାଇଛି ଇଟିଲି ତରକାରୀ।
କୋଉଠୁ ଆଣି ଖାଇଛୁ? କୋଉଠୁ ଆଣି ଖାଇଛୁ କହ ଟିକେ, କହ ଟିକେ ଟୁଇ ନାନୀ, କହ ଟିକେ।
କ'ଣ କହିବି?
କୋଉଠୁ ଆଣି ଖାଇଛୁ?
ଦୋକାନରୁ।
କୋଉ ଦୋକାନ?
ଆମ ଛକ ପାଖରେ କେତେଟା ଦୋକାନ କି?
ଦୁଇଟା।
ହଁ, ସେଇ ଦିଟା ଦୋକାନ, ଦିଟା ଦୋକାନ ଆଣିଛି।
ଦୁଇଟା ଦୋକାନ।
ଇଟିଲି, ତା ଦୋକାନ ତରକାରୀ।
ଆଉ ସବୁ ଭଲ ତ ତମର?
ହଁ, ଭଲ। ମୁଁ ବୁଝୁଛି ର, ଆଧାର କାର୍ଡ।
ଏଇଟା କ'ଣ ଦେଇଛୁ କାନରେ?
ବ୍ଲୁଟୁଥଟା।
ସେ କ'ଣ?
ଚାଲୁନି।
କାଇଁ ଦେଇଛୁ?
ଷ୍ଟାଇଲ ଷ୍ଟାଇଲ। ତ ଭିଡ଼ିଓ କରିଦେବୁ ନା, ମତେ ଖାଲି କହିବି, ସମସ୍ତେ ଦେଖିବେ ଯୋଉ ଦେଖାଇ କହିବି।
ଇରେ, ତମେ ଯାଇନ ଏପର୍ଯ୍ୟନ୍ତ।
ତୁ କଣ ଭିଡ଼ିଓ କରିଦେଉଛୁ? ମୁଁ ଯାଇନ ମାନେ?
ଏଇଟା କିଏ ବେ? ତମ ଘରେ କିଏ ଗୋଟେ ବଇଛି ରେ? ଏଇଟା କିଏ? ପୁଅ ଝିଅ ବି ଜଣା ପଡୁନି। କ'ଣ ଦେଖିଲୁ, ଫୁଟେଇ ଦେଲେ ଯେ ଗଲା ଶୋଇଲା। ମାରୁଛୁ କ'ଣ? ତୁ ମାଇଲୁ କାହିଁକି? ତୁ ମାଇଲୁ କାହିଁକି? ତୁ ମତେ ମାଇଲୁ କାହିଁକି? ତୁ କେତେ ବାଟ ଦୌଡ଼େ ପଡ଼େ। ସାନ ବି ମୋ ସାଙ୍ଗେ ଲାଗି ପଡ଼ିଛନ୍ତି।
ଟୁଇ।
ଗଲା।
ତ ଭାରି।
ତୁ ମତେ ମାଇଲୁ କାହିଁକି? ମାଇଲୁ କାହିଁ? ମାଇଲୁ କାହିଁ? ମାଇଲୁ କାହିଁ? ମାଇଲୁ କାହିଁ?
କହୁଥିଲି ତ ମୁଁ।
ଭଗବାନ, ଚାଲୁନ ବୁଲିବାକୁ ଯିବା।
ହଁ, ଚାଲୁନ।
କୋଉଠି ଯିବା? ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମାନେ କିଛି ପ୍ରି ପ୍ଲାନିଂ ନଥିଲା, ବଟ୍ ତଥାପି ଆଜି ବହୁତ ସାରା ମାନେ ଯେମିତି କହିବା, ରୁହ ଟିକେ, ରୁହ ଟିକେ, ଯେମିତିକି କହିବାକୁ ଗଲେ ମାନେ ମୋର ଚାଇଲ୍ଡହୁଡ଼, ମାନେ ସରି, ଚାଇଲ୍ଡହୁଡ଼ ଫ୍ରେଣ୍ଡ ହେଲା କି ମୋଠୁ ବଡ଼ ହେବେ, କିନ୍ତୁ ଆମେ ଛୋଟବେଳୁ ସବୁ ସାଙ୍ଗ ହେଇ ଖେଳୁ। ତ ସେମାନେ ସମସ୍ତେ ଦେଖା ହେଇଗଲେ ଆଜି ମାନେ ଅଚାନକ। ତ ବହୁତ ସାରା ମଜାମସ୍ତି ହେଲା। ମୋର ମନେ ନାହିଁ ସେଟା ଆମେ ଭିଡ଼ିଓ ବନେଇବାକୁ।
ହେଲା, ୟୁଟ୍ୟୁବ ବାଲା ଜାଣିପାରୁଛି।
ତ ଠିକ୍ ଅଛି, ମୁଁ ପହଞ୍ଚି ଯାଉଛି, ଘରେ ପହଞ୍ଚିଗଲି। ଘରେ ପହଞ୍ଚି ସାରିକି କଥା ହେଉଛି।
Bye bye.
ହଁ, I love you, bye bye. ମୁଁ ବାଏ କୁହେନି, ଟାଟା। I love you, tata. ଭଲ ଲାଗୁଛି? ସ୍ପୁନ୍ ରଖି ଯାଇକି ଆଣିବ।
ଆକ୍ଚୁଆଲି ଆମେ ଘରେ ଏକୁଟିଆ ଭାଇ ଭଉଣୀ ଥିଲୁ, କାରଣ ବାବା ବୋଉ ଆଉ ପିଇସା ପିଇସି ଟିକେ କାମରେ ଯାଇଥିଲେ। ସେଥିଲାଗି ଆମେ ଦୁଇ ଜଣ ଯାକ ସନ୍ଧ୍ୟା ଟାଇମ୍ରେ ଚାଉମିନ ମୁଁ ବନେଇ ଦେଇଛି, ତ ଆମେ ଖାଉଛୁ, କିନ୍ତୁ ସ୍ପୁନ୍ ନୁହଁ, ହାତରେ ଖାଉଛୁ।
ଗାଜର ବି ନଥିଲା ଲୋ ଧନ, କେବଳ କ୍ୟାପ୍ସିକମ୍, କୋବି ଆଉ ଆଧିରେ କରିଛି। ଆଜି ଘରକୁ ତ ଚିକେନ୍ ଆମର ପଶେନି, ହେଲେ ମୋ ପିଇସି ଯେହେତୁ ଆସିଛି, ତ ସିଏ ନେଇକି ଆସିଛି। ତ ଆମ ଛାତ ଉପରେ ଚିକେନଟା ହେବ। ତ ଛାତଟା ଘର ଦେଇକି ଯେହେତୁ ଯିବ, ତ ଆମେ ଲୁଚି ଲୁଚି ଆଜି ଚିକେନ୍ କରିବୁ, ଯାହାକି ବାବା ବୋଉ ଜାଣିବେନି। ତ ଚାଲନ୍ତୁ, ମୁଁ ଆଜି ମୁଁ ତ କରିବିନି, ନାନୀ କରିବ। ତ କେମିତି କ'ଣ କରୁଛି, କ'ଣ ଅଛି କ'ଣ, ଗୋଟେ ୱାନ୍ ଟାଇପ୍ ଅଫ୍ ମସ୍ତି ମଜାକ ଚାଲିବ। ଆଉ ତ ଚାଲନ୍ତୁ, ମୋ ସହ ଦେଖିବେ କେମିତି କ'ଣ ହେଉଛି।
ସମସ୍ତଙ୍କୁ ସରି କହୁଛି, କଜ୍ ମୁଁ ବନେଇଲା ଟାଇମ୍ରେ ଟିଭି ଦେଖୁଥିଲି, ମୋର ଆଉ ମନେ ନାହିଁ। ସେ ଯାଇ ଛାତ ଉପରେ ବନେଇ ସାରିଲେଣି ଖାଇବା ଟାଇମ୍ରେ, ସେଥିଲାଗି ଭିଡ଼ିଓ ବନେଇଦେଲି। କାରଣ ତା ପରଦିନ ଯେହେତୁ ସପ୍ତମୀ ପୂଜା ଅଛି, ସପ୍ତମୀ ପୂଜା ତ ଆଇଁଷ ହେବନି, ତ ସେଥିଲାଗି ସବୁ ଯାକ ଯେତେ ଯାହା ହେଇଥିଲା ସବୁ ନେଇ ଆସିଲୁ। ଆଉ ଏଠି ଲେମ୍ବୁ, ଧନିଆ ପତ୍ର, ପିଆଜ, ଲଙ୍କା। ଲେମ୍ବୁଟା ଏଇଟା ଚୁପୁଡ଼ୁ।
କେତେଟା ଆଣିଲୁ?
ଲୁଣ ପକେଇଲୁ ଏଥିରେ? ପକେଇଛୁ? ନାଇଁ, ଅଛି, ଖାଇବ ଖାଇଛ।
ଭଲ ହେଇଛି।
ତାର ଚିକେନ ଫେଭରେଟ୍।
ଏସବୁ ଭଲ ହେଇଛି।
Hi friends, good morning, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ତ ଆଜି ମାଘ ସପ୍ତମୀ, ଆଉ ମାଘ ସପ୍ତମୀ ସକାଳୁ ଉଠିକି ମାନେ ସମସ୍ତେ, ମୁଁ ଜାଣିଛି, ମାନେ ଯେମିତି କୁହନ୍ତି କି ଏବେ ତ ସବୁ ବନ୍ଦ ହେଇଯାଇଛି, ତ ଚନ୍ଦ୍ରଭାଗାରେ ଯେଉଁ ବୁଡ଼ ପକାନ୍ତି। ହେଲେ ଆଜି ମୋ ଘରେ ଆମର ଟୋଟାଲି ସକାଳୁ ସକାଳୁ ଉଠିକି, ମୁଁ ତ ନର୍ମାଲି ବି ଗାଧାଏ 4ଟାରୁ, ବଟ୍ ଆଜି ବି ମାନେ ଶୀତ ଦିନ ହେବ, କିଛି ଦିନ ହେବ 4ଟାରୁ ଗାଧୋଉ ନଥିଲି, ବଟ୍ ଆଜି ଗାଧେଇଛି। ଆଉ ସକାଳୁ ସବୁ କାମ ସାରିଦେଇକି, ଆଉ ମାଆଙ୍କ ପାଖକୁ ନଗଲେ ତ ଦିନର ମାନେ ଶୁରୁଆତ ହିଁ ହେବନି। ସେଥିଲାଗି ମାଆଙ୍କ ପାଖକୁ ଯିବା। ମୁଁ ଏକା ନୁହଁ, ମୁଁ ଯାଉଛି ଆଉ ପିଇସି ପୁଅ ମୋ ଯାଉଛି ମୋ ସହିତ। ଆମେ ଚାଲି ଚାଲିକି ଆଜି ଯିବୁ। ତ ମୁଁ ଯାଇକି ସେଠି ମାଆଙ୍କ ସହିତ ମାନେ ଆପଣଙ୍କର ଦେଖା କରେଇବି, ଆଉ ମୁଁ ବି ନିଜେ ମାଆଙ୍କୁ ଦେଖା କରିବି। ଏଇ, କୁଆଡ଼େ ଗଲା ସେ? ସିପନ, ଆସେ। ତ ନୂଆ ଲିପଷ୍ଟିକ୍ଟା ମୁଁ ଲଗେଇଛି, ଲିପଷ୍ଟିକ୍ ମୋତେ ବେଶୀ ବାଗ ଲାଗୁନି।
ଆସିଗଲା। କେତେ ଡେଙ୍ଗା ସେ ହେଇଗଲାଣି। ଚାଲ।
ଏତେ ବଢ଼ିଆ ଖରା ପଡ଼ିଛି ନା, ବଢ଼ିଆ ଲାଗୁଛି ପୁରା, ନେଚର୍ ୱାଇଜ୍ ମସ୍ତ ଲାଗୁଛି। ଦେଖିବେ କି? ଦେଖୁଛି ଆପଣ ଦେଖନ୍ତୁ।
ଆଗରେ କୁହୁଡ଼ି, ପାଖରେ ଖରା।
ହଁ, ଆଗରେ କୁହୁଡ଼ି, ପାଖରେ ଖରା, ମସ୍ତ ଲାଗୁଛି। ମାନେ ସକାଳୁ ଉଠିବାର ଅନୁଭୂତି ହିଁ କିଛି ଅଲଗା। ବହୁତ ଦିନ ପରେ ବି ମାଆଙ୍କ ପାଖକୁ ଚାଲି ଚାଲିକି ଆସୁଛି। ମୋ ଦେହ କ'ଣ ହେଇଗଲାଣି, ମୁଁ ହସି ବି ପାରୁନି। ମାନେ ମୋ ଓଠ ମୁହଁ ଏତେ ଜୋରେ ଫାଟୁଛି। ମୁଁ ତେଲ ଲଗେଇଛି, ତଥାପି ମୋ ମୁହଁ ଫାଟୁଛି। ମାନେ ଏତେ ଜୋରେ ଡ୍ରାଏ ସ୍କିନ୍ ମୋର।
ଧଇଁ ହେଇଗଲେ। ମୁଁ କେଡ଼େ କେଡ଼େ ସେ ବୁଧବାର କି କେତେ ବଡ଼, ମୁଁ ସେଠି ଚାଲିକି 2 ରାଉଣ୍ଡ।
ଦେଖନ୍ତୁ, ମାଘ ସପ୍ତମୀରେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ତ ଦେଖନ୍ତୁ, ଟିକେ ଫାଙ୍କା ବି ଅଛି, ଭଲ ଲାଗୁଛି। ତ ଏଇଟା ହେଲା ମାଆଙ୍କର ଗାଧୁଆ ପରେ ସଜ ହେଉଛନ୍ତି, ମାନେ ଶାଢ଼ୀ ପିନ୍ଧୁଛନ୍ତି, ସେ ଟାଇମ୍ର ଭିଡ଼ିଓଟା।
ମାଇଁ ଆଣୁଛନ୍ତି, ମାଇଁ ଆଣୁଛନ୍ତି, ଏଇଠି ତୋର।
ହଁ, ନଉଛି।
ଆଣୁଛନ୍ତି ବା ମାଇଁ।
ମୁଁ ବେଗ୍ ନେଇକି ଯାଉଛି। ହେଲମେଟ ଦିଟା କିଣା ହବା, ହେଲମେଟ ଖଣ୍ଡିଆ।
ତମର ଗୋଟେ ଭଲଟା ବ୍ଲାକ୍ କଲର ଛୋଟଟା ଲେଡିଜ। ଶାଗଟା ଡିକି ଭିତରେ ପୁରେଇଲନି।